ଭଗବତେ ବାସୁଦେବାୟ ନମୋ ନମଃ। ଦୁଷ୍ଟ କଂସ ବିନାଶନଂ ଶ୍ରୀକୃଷ୍ଣାୟ ନମୋ ନମଃ। ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନେ ଦିଶିବ, ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନମ, କଂସ ଡରେ ଗୋପପୁରେ ଯିବେ ଭଗବାନ। ମଥୁରା ଆସିଣ କଂସ ମାମୁଙ୍କୁ ନାସିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ। କୃଷ୍ଣ ଜନ୍ମ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶ୍ରୀକୃଷ୍ଣ ବୋଲନ୍ତି ତୁମେ ଶୁଣ ଗୋ ଜନନୀ, ପାଦରେ ପଡୁଛି ମାତା କର ଗୋ ମେଲାଣି। ଧନୁଯାତ୍ରା କଂସ ରାଜା କରୁ ଯେ ଅଛନ୍ତି, ସେ ସକାଶେ ଅକ୍ରୂରକୁ ପେଶିଣ ଅଛନ୍ତି। ଧନୁଯାତ୍ରା କଂସ ରାଜା କରୁ ଯେ ଅଛନ୍ତି, ସେ ସକାଶେ ଅକ୍ରୂରକୁ ପେଶିଣ ଅଛନ୍ତି। ଚାରିଦିନ ରହି ମାତା ଆସିବି ଗୋ ଫେରି, ଏହି କଥାକୁ ନ ଭାଡ଼ିବୁ ଗୋ ଗର୍ଭଧାରୀ। ଯଶୋଦା ବୋଲନ୍ତି ବାପ କହିଲୁ ରେ ସତ, ତତେ କି ମୂର୍ଛିଣ ବାପ ଖାଇବି ରେ ଭାତ। ଘାଇ ନ ଦେଖିଲେ ବାପ ହେଉଥାଇ ଅନ୍ଧ, ମତେ ମା।
ଜନ୍ମ କାଳ କଥା ବାପ ମୋ ମନେ ପଡୁଛି। କୁରାଳି ନିଆଁ ପରାଏ ମୋ ଗର୍ଭ ଜଳୁଛି। ଯେତେବେଳେ ଦାଣ୍ଡେ ଖେଳି ଆସୁରେ ଦୌଡ଼ି, ମାମା ବୋଲି କୋଳେ ପଡୁ ତୁ ଯୋଗାଡ଼ି। ତୋତେ ଦେଖି କରି ବାପ ପୁରି ଯାଏ ପେଟ। ଆଜିଠାରୁ ଶୂନ୍ୟ ହେଲା ସୁବର୍ଣ୍ଣର ଖଟ। ପିନ୍ଧିଲା ବସନ ଧରି କାନ୍ଦୁ ବନମାଳୀ। ଏତେ ବଡ଼ ଘର ଦ୍ୱାର ପଡ଼ଇ ଉଛୁଳି। ହିଂସା ଅହଙ୍କାର ଛନ୍ଦ ଯାର ହୃଦେ ଥିବ, ସେହି ସ୍ତ୍ରୀ ଗର୍ଭେ କେବେ ଫଳ ନ ଫଳିବ। ପରର ପୁଅ।
ସିନା ବାପ ଘର କରା ସୁଖ। ମୋର ସେଇ ଶୁକ ଭାବ ଭାବୁ ପଦ୍ମମୁଖ। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ। ପୁତ୍ର ନାହିଁ ଥିଲା ଘର ବଂଶ ଯାଏ ନାଶ। ସେ ଭୂମିରେ କଳଇ ଦୁବଲତା ଘାସ। ତୁହି ଥିଲେ ସିନା ବାପ ଦୁବ ଦେବଦାରୁ। ମରିବା ଉପରେ ବାପ କେତେ କହିପାରୁ। ଶୁକମୁନିଙ୍କୁ କହନ୍ତି ପରୀକ୍ଷ ନୃମଣି, କି ପ୍ରକାରେ ତରି ଯିବେ ଅପୁତ୍ରିକ ପ୍ରାଣୀ। ତୁଳସୀ ବୃକ୍ଷ ବା ଦେଉଳ ତୋଳାଇବ, ସେହି ପ୍ରାଣୀ ଏ ସଂସାର ପାର ହୋଇଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲ କେ ତୋଳିବ, ଗୋପୀଙ୍କର ସଙ୍ଗେ କିଏ ଧୂଳି ଖେଳୁଥିବ। ରତ୍ନ କଠଉକେ ମାଡ଼ି ସାଜିବ କହ୍ନାଇ, ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ। ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ। ମାତା କୋଳେ ବସି ପୁତ୍ର କ୍ଷୀର କେ ଖାଇବ, ସେ ସ୍ତ୍ରୀର କୋଳ କେଡ଼େ ଶୋଭା ପାଉଥିବ।
ପଛରେ ଯେହ୍ନେ ବାଛୁରୀ ଚରଇ, ସେ ଗାଈ ଗୁହାଳ ବାପ ସୁନ୍ଦର ଦିଶଇ। ଚୈତ୍ର ମାସରେ ଯେବେ କୋଇଲି ରାବଇ, ମାତା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଏପରି ଲୋକଙ୍କୁ ବାପ କେହି ନାହିଁ ସରି। ଆଜିଠାରୁ କଂସ ରାଜା ହେଲେ ମୋ ଭଗାରୀ। ମାତା ସିନା ଜାଣି ପାରେ ପୁଅର କାନ୍ଦଣା, ପିତା କି ଜାଣିବ ବାପ ପୁଅର ବେଦନା। ପକ୍ଷୀ ସିନା ଜାଣି ପାରେ ଗଛ ପତ୍ର ଡାଳ, ମାତା ସିନା ଜାଣି ପାରେ ପୁଅର କନ୍ଦଳ। ମୀନ ସିନା ଜାଣି ପାରେ କେତେ ହ୍ରଦେ ପାଣି, ମାତା ସିନା ଜାଣି ପାରେ ପୁଅର କାହାଣୀ। ମାତା ସିନା ଜାଣି ପାରେ ପୁଅ ଝିଅ ଦୁଃଖ, ବୈଦ୍ୟ ସିନା ଜାଣି ପାରେ ହୃଦୟର ରୋଗ। ଶ୍ରୀକୃଷ୍ଣ ବୋଲନ୍ତି ମାତା କେତେ କାନ୍ଦୁଥାଅ, କେତେ କାନ୍ଦୁଥାଅ, ଯହିଁ ଥିଲେ ଆଗୋ ମାତ ତୁମ୍ଭର ମୋ ପୁଅ। 10 ମାସ ଗର୍ଭେ ଧରି ଜନମ କରିଛ, ଜନମ କରିଛ, ତେଲ ହଳଦୀରେ ମୋର ଦେହକୁ